ରେଳ ଧାରଣାରେ ରିଲ୍ସ କରୁଥିଲେ ଯୁବକ, ଆଉ ଠିକ୍ ସେହି ସମୟରେ ମାଡ଼ି ବସିଲା ପୋଲିସ। ରିଲ୍ସ କରୁ କରୁ ସିଧା ଥାନାରେ ଯାଇ ପହଞ୍ଚିଲେ। ଆଜିର ଯୁବ ସମାଜକୁ ଘାରିଛି ରିଲ୍ସର ନିଶା। କେହି କେହି ଖଣ୍ଡା ବନ୍ଧୁକ ଧରି ରିଲ୍ସ କଲାଣି ତ ଆଉ କେହି ନିଜ ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍ ସମ୍ମୁଖରେ ରିଲ୍ସ କଲାଣି। ଯୁବକ ଯୁବତୀ ବୃଦ୍ଧା ଅବସ୍ଥାରେ ମଧ୍ୟ ରିଲ୍ସ କରିବା ତାଙ୍କର ନିଶା ହୋଇଯାଇଛି। ଆଉ ସେଇ ରିଲ୍ସ କରିବା ପଡ଼ିଲା ମହଙ୍ଗା, ସିଧା ଥାନାରେ ପହଞ୍ଚିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ରେଲୱେ ଷ୍ଟେସନରେ। ରେଲୱେ ଟ୍ରାକ୍ ଉପରେ ଦୁଇ ଜଣ ଯୁବକ କଟକ ରେଳ ଷ୍ଟେସନ ପାଖରେ ଥିବା ଟ୍ରେନ୍ ଲାଇନ୍ ଉପରେ ବସି ରିଲ୍ସ କରୁଥିଲେ। ଯୁବକ ହେଉଛନ୍ତି 19 ବର୍ଷୀୟ ଏସ୍ କେ ସହିଲ, ଆଉ ଜଣ ଯୁବକଙ୍କ ନାଁ ହେଉଛି 21 ବର୍ଷୀୟ ଏସ୍ କେ ସୋନୁ। ଉଭୟଙ୍କୁ ପୋଲିସ ବାନ୍ଧି ନେଇଛି, କାହିଁକିନା ଟ୍ରେନ୍ ଲାଇନ୍ରେ ବସି ରିଲ୍ସ କରୁଥିଲେ। କଟକ ରେଲୱେ ଟ୍ରାକ୍ରେ ପର୍ଯ୍ୟବେକ୍ଷଣ କରିବାକୁ ଆରପିଏଫ୍ କର୍ମଚାରୀ ଯାଇଥିବା ବେଳେ ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଥିଲା ଦୁଇ ଜଣ ଯୁବକଙ୍କ ଉପରେ, ଯିଏକି ସେଠାରେ ବସି ସର୍ଟ ଭିଡିଓ ଅଥବା ରିଲ୍ସ ତିଆରି କରୁଥିଲେ। କେବଳ ଏତିକି ନୁହେଁ, ତାର 600ରୁ 700 ମିଟର ଦୂରରୁ ଅର୍ଥାତ୍ ପାରାଦୀପ ପଟୁ ଏକ ମାଲବୋଝେଇ ଟ୍ରେନ୍ଟି ମଧ୍ୟ ଆସୁଥିଲା। ଏହାକୁ ଦେଖି ସେଠାରୁ ଚାଲିଯିବା ପାଇଁ ମଧ୍ୟ କହିଥିଲେ, ହେଲେ ସେମାନେ ତାହା ଶୁଣିନଥିଲେ, ଯାହାକି ଆଇନଗତ ଭାବେ ଭୁଲ। ଏହାପରେ ଆରପିଏଫ୍ କର୍ମଚାରୀ ସେହି ଦୁଇ ଜଣ ଯୁବକଙ୍କ ନାଁରେ ଏକ ଏତଲା ଦାୟର କରିଛି। ଏଭଳି ନିଜ ଜୀବନକୁ ବିପଦରେ ପକାଇ ଭିଡିଓ କରିବା ଅନୁଚିତ ଓ ଏଭଳି କାମ ନ କରିବା ପାଇଁ ଆରପିଏଫ୍ ତରଫରୁ ପ୍ରେସ୍ ବିଜ୍ଞପ୍ତିରେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲାରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।